ମୂର୍ଖ ଜଟାଧାରୀ, ପତ୍ନୀ ଲୋଭେ ଧାଇଁ ଆସିଛୁ ଏ ଲଙ୍କାର କଟକେ। ଆରେ ଯାଇ ମାରି ଆସିଅଛି ପୁତ୍ର ଇନ୍ଦ୍ରଜିତ। ଫାଶ ବନ୍ଧନରେ ହୋଇଲେ ଦୁହେଁ ତ ବିଷ ଜ୍ୱାଳାରେ ମରିବେ, ବିଷ ଜ୍ୱାଳାରେ ମରିବେ। କପି ପାଏ ବାଣ ସେ ପୟାରେ ରେ। ସମାପ୍ତ ହୋଇଲା ରାମ ରାବଣ ସମର। ସ୍ୱାମୀର ନିଧନେ ସୀତା ହୋଇ ହାହାକାର। ସ୍ୱାମୀ ଆଶା ସେ ଛାଡ଼ିବ, ସ୍ୱାମୀ ଆଶା ସେ ଛାଡ଼ିବ, ପତି ପଦେ ମତେ ସେ କରିବ ରେ।
ସର୍ବନାଶ ମଣିମା, ସର୍ବନାଶ।
ସର୍ବନାଶ! କି ସମ୍ବାଦ ଦୂତ?
କର୍ଣ୍ଣେ ଶୁଣି ମା ହେଉ ଏ ଲଙ୍କେଶ୍ୱର, କର୍ଣ୍ଣେ ଶୁଣି ମା ହେଉ ଏ
ଲଙ୍କେଶ୍ୱର।
ଦେଖିଲି ନେତ୍ରରେ ଆସିଲି ଦୂତରେ, ଦେଖିଲି ନେତ୍ରରେ ଆସିଲି ଦୂତରେ, ଛାମୁରେ ଦେବାକୁ ତାଜା ଖବର,
ତାଜା ଖବର।
ପେଶିଣ ନାଗ ଫାଶ ସର,
ବନ୍ଧନ କରିଲେ କୁମାର।
ସର୍ବାଙ୍ଗ ଶରୀର ବିଷାକ୍ତ ଆସକ୍ତ, ସର୍ବାଙ୍ଗ ବିଷାକ୍ତ ହୋଇଲା ଆସକ୍ତ,
ଚେତା ହରାଇଲେ ସମର ସ୍ଥଳ, ସମର ସ୍ଥଳ। ଭାଲୁ ମାଙ୍କଡ଼ ହୋଇ ମେଳି କାନ୍ଦି କାନ୍ଦି ଯାଆନ୍ତି ଗଡ଼ି।
ବ୍ରତ ଘଣତା ଅଟେ ତୁମ ଭ୍ରାତା, ବ୍ରତ ଘଣତା ଅଟେ ତୁମ ଭ୍ରାତା,
କହିଲା ଗରୁଡ଼େ ସ୍ମରଣ କର, ସ୍ମରଣ କର।
ଯହୁଁ ରାମ ସ୍ମରଣ କଲେ
ଶୀଘ୍ର ଆସି ପକ୍ଷୀ ନାରାୟଣ।
ଗରୁଡ଼କୁ ଡରି ସର୍ବେ ଗଲେ ଚଳି, ଗରୁଡ଼କୁ ଡରି ସର୍ପେ ଗଲେ ଚଳି, ବନ୍ଧନରୁ ମୁକ୍ତ ହେଲେ ସତର, ହେଲେ ସତର।
ଶମ୍ଭୋ!
ପିତା, ଛାର କଥା ପାଇଁ କରୁଛ ଶୋଚନ। ବୀର ଶୂନ୍ୟ ହୋଇଛି କି ସ୍ୱର୍ଣ୍ଣମୟୀ ଲଙ୍କା? ନାଗ ଫାଶ ବନ୍ଧନରୁ ବଞ୍ଚିଲେ ଚଟିଆ ରାମ ଲକ୍ଷ୍ମଣ।
ପୁତ୍ର,
କରିବି ଉପାୟ ଏକ, ସୀତାକୁ ଛାଡ଼ି ରାମ ଫେରିବ ଅଯୋଧ୍ୟା।
ପୁତ୍ର, ଅଛି କି ଉପାୟ? କୁହ ପୁତ୍ର, ଅଛି କି ଉପାୟ?
ମନରୁ ସନ୍ତାପ ତେଜ ପିତା ହେ ନିଶ୍ଚୟ ଜଗତ ହୋଇ ବିଦିତ। ମନରୁ ସନ୍ତାପ ତେଜ ପିତା ହେ ନିଶ୍ଚୟ ଜଗତ ହୋଇ ବିଦିତ। ଗତି ଧରିଣ ବାହୁନି କାନ୍ଦିବ ରାମ। ମାୟା ସୀତାକୁ ଧରିଣ ବାହୁନି କାନ୍ଦିବ ରାମ। ଘନ ଘନ ବୁଡ଼ି ଯିବ ଚେତା ହେ
ମନରୁ ସନ୍ତାପ ତେଜ ପିତା।
କରେ ଧରି ଧନୁର୍ବାଣ ନାସିବି ରାମ ଲକ୍ଷ୍ମଣ। କରେ ଧରି ଧନୁର୍ବାଣ ନାସିବି ରାମ ଲକ୍ଷ୍ମଣ। ବିଭୀଷଣ ନ ପାଇବ ରକ୍ଷା ହେ ମନରୁ ସନ୍ତାପ ତେଜ ପିତା।
ମିତ୍ର, ହେଉଛି ତୁମକୁ ବିଜୟର ଆଶୀର୍ବାଦ। ଶତ୍ରୁମାଳି ରଣକ୍ଷେତ୍ରେ ହୁଅ ତୁମେ ବିଜୟୀ।
ବିଦାୟ ପିତା, ଯାଉଛି ରଣକ୍ଷେତ୍ରକୁ। ସେ ଶ୍ରୀରାମ ଲକ୍ଷ୍ମଣକୁ ନିଧନ କରି ଦେବି ତୁମକୁ ଶୁଭ ସମ୍ବାଦ। କାରଣ ମୁଁ ଇନ୍ଦ୍ରଜୟୀ, ଇନ୍ଦ୍ରଜିତ।
ଶମ୍ଭୁ, ଦେଖିବି ରେ ପାପିଷ୍ଠ କୁଳାଙ୍ଗାର ବିଭୀଷଣ, ସେ ଜଟାଧାରୀଙ୍କ ବିନାଶ ପରେ କିଏ ତତେ କରିବ ରେ ରକ୍ଷା?
ତୁମ ପାଦ ଧରୁଛି ସ୍ୱାମୀ, ରକ୍ଷା କର, ରକ୍ଷା କର, ଅନୁରୋଧ ମୋର।
ମନ୍ଦୋଦରୀ,
ଫେରାଇ ଆଣ ପୁତ୍ର ଇନ୍ଦ୍ରଜିତ।
ମନ୍ଦୋଦରୀ,
ହଁ ହଁ, ପୁତ୍ର ଇନ୍ଦ୍ରଜିତ।
ମନ୍ଦୋଦରୀ, ବାରଣ ନ କର ମରଣ ଗମନା, ମରଣ ପଛକେ ହେବରେ।
ସ୍ୱାମୀ,
ବିଭୀଷଣ ପରି ଭାବିଲୁ କି ମତେ, ବିଭୀଷଣ ପରି ଭାବିଲୁ କି ମତେ?
ସ୍ୱାମୀ।
ନ ସହିବି ଦୁଃଖ ଦାଉରେ, ନୁହେଁ ମୁଁ ତୋର ବିଶ୍ରବ ମୋର, ନାମ ଶୁଣି କମ୍ପେ ସ୍ୱରେ ସୁନାଶିର। ବୀର ବୋଲି ମତେ ଜାଣନ୍ତି ଜଗତେ, ନ ସହିବି ତାର ଭାଗ୍ୟରେ। ବିଭୀଷଣ ପରି ଭାବିଲୁ କି ମତେ, ପୁରୁଷ ନାହିଁ ଭଜତତେ। ମରିବି ଅଥବା ମାରିବି ସଂଗ୍ରାମେ, ମରିବି ଅଥବା ମାରିବି ସଂଗ୍ରାମେ, ସତ୍ୟ ସତ୍ୟ ଧ୍ରୁବ ଭାଗ୍ୟରେ।
ପାରେ କାହାକୁ ବୁଝାଇ ନା ଯାଏ ମୁଁ ପ୍ରମିଳା ନିକଟେ ଇନ୍ଦ୍ରଜିତକୁ ବୁଝାଇ ବସିଏ। ହଁ, ବୁଝାଇ ବସିଏ।